ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ରାତି 12:30ରୁ 1:30 ମିନିଟ୍ ମଧ୍ୟରେ ଉପକୂଳ ଅତିକ୍ରମ କରିଛି। ଦୀଘାଠାରୁ ପ୍ରାୟ 30 କିଲୋମିଟର, ବାଲେଶ୍ୱରଠାରୁ ପ୍ରାୟ 30 କିଲୋମିଟର ଉତ୍ତର ପୂର୍ବ, ବାରିପଦାଠାରୁ ପ୍ରାୟ 50 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ, ଜାମଶେଦପୁରଠାରୁ ପ୍ରାୟ 160 କିଲୋମିଟର ଏବଂ କେନ୍ଦୁଝରଠାରୁ ପ୍ରାୟ 170 କିଲୋମିଟର ପୂର୍ବରେ ଅବସ୍ଥିତ ଥିଲା। ଏହି ଗଭୀର ଅବପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 30 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁଭଳି ଭାବରେ ଯାହା ପାଣିପାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଗଭୀର ଅବପାତ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ସମେତ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ରହିଛି ଏବଂ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ବା 6 ଘଣ୍ଟା ଧରି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏହା ଗତି କରୁଛି। ରାତି 12:30ରୁ 1:30 ମିନିଟ୍ ମଧ୍ୟରେ ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ଦୀଘାଠାରୁ ପ୍ରାୟ 30 କିଲୋମିଟର, ବାଲେଶ୍ୱରଠାରୁ ପ୍ରାୟ 30 କିଲୋମିଟର ଉତ୍ତର ପୂର୍ବ ଦିଗରେ ଏହା ଗତି କରିଥିଲା। ଅନ୍ୟପଟେ ଅବପାତ ବା ଗଭୀର ଅବପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଅତି ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେ 4 ଜିଲ୍ଲା ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବରଗଡ଼। ଅଧିକ ସୂଚନା ପାଇଁ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ନିରୁପମା, କ'ଣ ରହିଛି ପାଣିପାଗକୁ ନେଇ ଅପଡେଟ୍ ଖବର?
ଲକ୍ଷ୍ମୀ, ଓଡ଼ିଶା ଉପକୂଳରେ ଅତିକ୍ରମ କରିସାରିଛି ଗଭୀର ଅବପାତ ଏବଂ ବର୍ଷା ଯେଉଁଭଳି ଭାବରେ ତୁହାକୁ ତୁହା ଲାଗି ରହିଛି ଏବଂ ଆଜି ସକାଳ 5:30ଟାର ସାଟେଲାଇଟ ଚିତ୍ର ଅନୁସାରେ ଯାହା ଜଣାଯାଉଛି, ଗଭୀର ଅବପାତ ଦୀଘା ନିକଟରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳକୁ ଅତିକ୍ରମ କରିସାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଯୋଉ ଗଭୀର ଅବପାତ ରହିଥିଲା ତାହା ବର୍ତ୍ତମାନ ଓଡ଼ିଶା ଉପକୂଳକୁ ଧୀରେ ଧୀରେ ଅତିକ୍ରମ କରୁଛି ଏବଂ କ୍ରମଶଃ ଏହା ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଅର୍ଥାତ୍ ବର୍ତ୍ତମାନ ଆମେ କହିପାରିବା ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇଯିବ। ଏବେ ବି ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି ଏବଂ ଆଗାମୀ 3 ଘଣ୍ଟା ପାଇଁ ବିଶେଷ କରି ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଆଜି ଦିନ ତମାମ ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ପ୍ରବଳ ରହିବ ଏବଂ କ୍ରମଶଃ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଧୀରେ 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 କମିବ। କିନ୍ତୁ ଗଭୀର ଅବପାତର ପ୍ରଭାବରେ ସକାଳୁ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହେଉଛି। ସବୁଠୁ ବଡ କଥା ହେଉଛି ଯେ ଯେଉଁ ଗଭୀର ଅବପାତର ପ୍ରଭାବରେ ବାଲେଶ୍ୱରରେ ମାତ୍ର ଆମେ ଯଦି କହିପାରିବା 24 ଘଣ୍ଟାରେ 166 ମିଲିମିଟର ବର୍ଷା, ପୁରୀରେ 120, ପାରାଦୀପରେ 80, ଚାନ୍ଦବାଲିରେ 55 ମିଲିମିଟର ବର୍ଷା ହୋଇଛି। ଯେତେବେଳେ ଆଜି ଦିନ ତମାମ ବର୍ଷା ରହିବ, ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ ଏବଂ ଆକସ୍ମିକ ବନ୍ୟାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ସହର ଉବୁଟୁବୁ ହେଉଥିବା ବେଳେ ଅଧିକାଂଶ ସହରରେ ସ୍ଥିତି ବର୍ତ୍ତମାନ ସାଂଘାତିକ ହୋଇଛି ବର୍ଷାର ପ୍ରଭାବରେ। ଉପକୂଳ ସାଙ୍ଗକୁ ଅନ୍ୟ ସବୁଠି ମଧ୍ୟ ଆମେ କହିପାରିବା ବର୍ଷାର ବିଭୀଷିକା ମଧ୍ୟ ଦେଖିବାକୁ ମିଳିଛି। ତେବେ ଯେତେବେଳେ ଉତ୍ତର ଓଡ଼ିଶା ଦେଇ ଆଗକୁ ଗତି କରିବ, କ୍ରମଶଃ ପଶ୍ଚିମ ଓଡ଼ିଶାକୁ ମଧ୍ୟ ରେଡ୍ ଆଲର୍ଟ ଦିଆଯାଇଛି ଆଜି ପାଇଁ। ଆଗକୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଯେତେବେଳେ ବର୍ଷା ହବ, ମହାନଦୀ ଉପର ମୁଣ୍ଡରେ ବି ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ଆଗକୁ ଆମେ ଯଦି କହିପାରିବା ପ୍ରବଳ ବର୍ଷା ପ୍ରାୟ ପଶ୍ଚିମ ଓଡ଼ିଶା, ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଛତିଶଗଡ଼ରେ ମଧ୍ୟ ଦେଖିବାକୁ ମିଳିବ।
ଛତିଶଗଡ଼ ଦେଖିବାକୁ ମିଳିବ, ତାର ପ୍ରଭାବରେ ମଧ୍ୟ ସାରା ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିଛି। ତେବେ ପରବର୍ତ୍ତୀ ସମୟରେ ଏହା କେଉଁ କେଉଁ ଅଞ୍ଚଳ, ଯେଉଁ ଉପକୂଳିଆ ଅଞ୍ଚଳ ଗୁଡ଼ିକ ଏବଂ ନଦୀକୂଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଏହାର ବର୍ଷା ଯୋଗୁଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।